ପଢିଥିଲେ ଫଳ ବିଷୟରେ ପଢୁନଥିଲେ? ଆଜି କ୍ଲାସରେ ଆମେ କଣ ପଢିବା? ଯାନବାହନ। ଯାନବାହନ କହିଲେ କଣ ବୁଝୁଛ କହିଲ? କଣ ବୁଝୁଛ ଯାନବାହନ କହିଲେ? ଯେମିତିକି ବସ୍, ସାଇକେଲ, ତାପରେ କଣ ଟ୍ରେନ, ତାପରେ ବାଇକ୍, ତାପରେ କାର, ଏସବୁ କଣ? ତାକୁ ଆମେ ଯାନବାହନ ବୋଲି କହୁ। ଜାଣିଛ କି ନାଇଁ? ଯାନବାହନରେ କଣ କରୁ ଆମେ? ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଆମେ ତା ମାଧ୍ୟମରେ ଯାଉ, ମାନେ ଅଳ୍ପ ସମୟ ମଧ୍ୟରେ ଯାଇକି ଆମେ ପହଞ୍ଚି ଯାଉ। ହେଲା, ଯେମିତିକି ବସରେ ବହୁତ ଲୋକ ଯାଆନ୍ତି କି ନାଇଁ? ବସରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କଣ ଯାଆନ୍ତି, ଯାଇକି ପହଞ୍ଚନ୍ତି କି ନାଇଁ? କୋଉଥିରେ? ବସରେ। ସେମିତି କାରରେ ଯାଉଛ କି ନାଇଁ? କାରରେ ଯାଉନ? ଆଁ, କୋଉମାନେ ପ୍ଲେନରେ ବସୁଛ ହାତ ଟେକିଲ। ଆଉ ପ୍ଲେନରେ ବସୁଛ? ଏରୋପ୍ଲେନରେ ବସୁଛ? କିଏ ବସୁଛି? ହେଲିକପ୍ଟରରେ ବସୁଛୁ? କେମିତି ଲାଗେ? ଆଁ? ହଉ, ଆମେ ଚିତ୍ର ଦେଖିବା, କହିବା ହେଲା ଏଟା କୋଉ ପଥରେ ଯାଏ ଏବଂ ତାକୁ ଦେଖିକି ଚିହ୍ନିବା ଏଟା ଏ ଯାନର ନାଁ କଣ। ଆଁ, ଦେଖିବା, କହିଲ ଏଟା କଣ? ସାଇକେଲ। ସାଇକେଲର କେତେଟା ଚକା ଥାଏ? ଦିଟା ଚକା ଥାଏ। ସାଇକେଲ ଚଲେଇ ଜାଣିଛ ତମେ? ତମକୁ ଚଲେଇ ଆସେ ସାଇକେଲ? ଏଇଟା କଣ? ମୋଟର ସାଇକେଲ, ଯୋଉ ବାଇକ୍ କହୁଛେ ଆମେ ନା, ତାର କେତେଟା ଚକା? ଦିଟା। ତମ ଘରେ ଅଛି ମୋଟର ସାଇକେଲ? କିଏ ଚଲାନ୍ତି? ତମେ ଚଲାଅ? କିଏ ଚଲାନ୍ତି? ତମ ବାବା, ଦାଦା? ହାଁ? ହଁ, ଏଇଟା କଣ? ଅଟୋ। ଅଟୋର କେତେଟା ଚକ? ତିନିଟା। ଅଟୋରେ ବସୁଛ? ହାତ ଟେକିଲ, କୋଉମାନେ ଅଟୋରେ ବସୁଛ? ଏଇଟା କଣ?